କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମେଲକୁଣ୍ଡେଲ ଗ୍ରାମରେ ପୁଷପର୍ବ ପାଳିତ ହୋଇଯାଇଛି। ଆଜି ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ମେଲକୁଣ୍ଡେଲ ଗ୍ରାମରେ ଟୋକିମରା ପର୍ବ ପାଳିତ ହୋଇଥିଲା। ଥୁଆମୂଳ ରାମପୁର ଅଞ୍ଚଳବାସୀ ବହୁ ପୁରାତନ ଯୁଗରୁ ଏହି ଟୋକିମରା ପର୍ବ ପାଳିତ କରିଆସୁଛନ୍ତି। ଏହି ପର୍ବରେ ମାଟି ମାଙ୍କର ଚରଣ ତଳେ ସରସାପନ୍ନ ହୋଇ ବନ ପାହାଡ଼ ଘେରା ଅଞ୍ଚଳକୁ ସଠିକ୍ ଏବଂ କୁଶଳ ରଖିଥିବା ପାଇଁ ଏ ଅଞ୍ଚଳର ଲୋକମାନେ ବହୁ ଆନନ୍ଦର ସହିତ ପୂଜା ପାଠ କରିବା ପାଇଁ 45ଟି ଗ୍ରାମର ଗ୍ରାମବାସୀମାନେ ଏହି ଟୋକିମରା ପର୍ବରେ ଉପସ୍ଥିତ ହୋଇ ଏହି ପର୍ବଟିକୁ ପାଳନ କରିଥିଲେ।
ଆଜ୍ଞା, ଏଟା କାଣା ପର୍ବ ପାଳନ ହେଇଥିଲା?
ଆଜ୍ଞା, ନମସ୍କାର। ମୁଇଁ ଥୁଆମୂଳ ରାମପୁର ଆମ୍ ଆଦମୀ ପାର୍ଟି ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ। ଆଜି ଆଦିବାସୀ ପରମ୍ପରା ଟୋକି ମରା ବୋଲି ପରମ୍ପରାରେ ଚଲି ଆସିছে, ସେ ପର୍ବ ପାଳିତ କରିଥିଲୁ। ଥୁଆମୂଳ ରାମପୁର ପଞ୍ଚାୟତ ମେଲକୁଣ୍ଡେଲ ଗ୍ରାମରେ ପର୍ବ ଅନୁଷ୍ଠିତ ହୋଇଥିଲା। ଗଡରା ମରା ବୋଲି କରି ଯେନ୍ଟା ଥିଲା, ତ ବହୁତ ସୁନ୍ଦର ଭାବରେ ଏଠି ଆମର ପ୍ରାୟ 45 ଖଣ୍ଡେ ଯେନ୍ଟା ଟାଙ୍ଗି ବୋଲସନ୍ ସେଟା ବାହାରେ ଆସିଥିଲେ। ବହୁତ ସୁନ୍ଦର ଭାବରେ ଏ ପରମ୍ପରାଟା ସମ୍ପୂର୍ଣ୍ଣ ହୋଇଛି। ଧନ୍ୟବାଦ ମେଲକୁଣ୍ଡେଲ ଗ୍ରାମବାସୀ, ବହୁତ ସୁନ୍ଦର ଭାବରେ ପରମ୍ପରାକେ ସଫଳ ଭାବରେ ଆଜି ହେଇଛେ। ବହୁତ ମାନେ ଯେନ୍ଟାକି ପୂର୍ବପୁରୁଷରୁ ଚଳି ଆସିছে ଟୋକି ମରା ବୋଲିକରି ଆଦି ଯେନ୍ ବର୍ଷକେ ଥରେ ଚାଷବାସକେ ନେଇକରି, ମାନେ ଏଇଟା ପ୍ରାୟ ଗୋଟେ ଗାଁରେ 10-15 ବର୍ଷକେ ଥରେ ହେସି, ଯୁଗ ଯୁଗ ପାଖ ପାଖି ଲାଗ୍ସି ସେବେଳେ। ମାନେ ଗୋଟେ ପଞ୍ଚାୟତ ଆମର ବ୍ଲକରେ ପ୍ରାୟ 24ଟା ପଞ୍ଚାୟତରୁ ଦୁଇ ତିନିଟା ପଞ୍ଚାୟତରେ ହେସି। ତ ବହୁତ ସମ୍ପୂର୍ଣ୍ଣ ଭାବରେ ଆଜି ସଫଳ ହେଇଛେ ମେଲକୁଣ୍ଡେଲ ଗ୍ରାମରେ। ମେଲକୁଣ୍ଡେଲ ଗ୍ରାମବାସୀ ବହୁତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ।
ହଁ ଦାଦା, ଏଟା ତମର ଗାଁରେ କାଁ ପର୍ବ ପାଳନ ହେଇଛେ?
ମୋର୍ ନାଁ ହେଉଛି ସୁଭାଷ ଚନ୍ଦ୍ର ନାୟକ, ଗ୍ରାମ ମେଲକୁନ୍ଦେଲ, ପଞ୍ଚାୟତ ଥୁଆମୂଳ ରାମପୁର, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ଏଇଟା ପୌଷ ପର୍ବ ଆଜି 1 ତାରିଖ, 1 ତାରିଖରେ ଯେନ୍ ପୌଷ ପର୍ବ ଆରମ୍ଭ ହେଲା, ଏଇଟା ହେଉଛି ଆଦିମ କାଳରୁ ଆଦିବାସୀମାନେ ଯେନ୍ ବସବାସ କରି ଜଙ୍ଗଲ ପାହାଡ଼ରେ ରହୁଥିଲେ, ସେଦିନ ଏଇଟା ଆରମ୍ଭ ହେଇଛେ। ଇତିପୂର୍ବେ 1800 ଶତାବ୍ଦୀ ପୂର୍ବରେ ଝିଅମାନକେ ବଳି ଦିଆଯାଉଥିଲା। ତାର ପରେ ପରେ ମାଖନକେ ବଳି ଦିଆଗଲା। ବର୍ତ୍ତମାନ ଏବେ ଗଡ଼ରାକେ ବଳି ଦିଆଯାଉଛି। ଆଉ ନାରୀ ବଳି ଯେନ୍ ଚାଲୁଥିଲା ସେ ସମୟରେ, ଇଂରେଜ ସରକାର ସମୟରେ ଇଂରେଜ ଏ ନାରୀ ହତ୍ୟାକେ ରୋକିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ଏଇ ଚେଷ୍ଟାକେ ନେଇକରି ଉର୍ଲାଦାନୀ ଠାରେ ଯୁଦ୍ଧ ହେଇଥିଲା। ଏ ପ୍ରକାର ବିଭିନ୍ନ ଜାଗାରେ ର୍ୟାଲି ହେଇଥିଲା। ତ ଇଂରେଜମାନେ ଆସିକରି ଏ ଟୋକି ପର୍ବ ଯେନ୍ଟା, ଟୋକି ଅର୍ଥ ଝିଅ, ଯେନ୍ ପର୍ବକେ ବନ୍ଦ କଲେ। ଆଜି ଶିକ୍ଷା ପ୍ରସାର ହେଲା, ସମସ୍ତେ ଜାଣିପାରିଲେ ଯେ ଏଇଟା ଗୋଟେ ଝିଅକେ ମାରବାଟା ଖରାପ ଜିନିଷ ବୋଲି ସେମାନେ ଜାଣିଲେ। ବର୍ତ୍ତମାନ ଏବେ ଗୋଡ଼ରା ମରାଯାଉଛି ଆଉ ବହୁତ ସୁନ୍ଦର ଭାବରେ ଯାତ୍ରାଟା ହେଇଥିଲା। 43 ଖଣ୍ଡ ଗ୍ରାମର ଲୋକ ଆସିଥିଲେ, 43ଟା ଟାଙ୍ଗି ଆସିଥିଲା। ସମସ୍ତେ ନିଜ ନିଜର ଅସ୍ତ୍ରରେ ମାଂସ କାଟିକରି ନେଲେ ଆଉ ସୁନ୍ଦର ଭାବରେ ଧରଣୀ ରାଣୀକେ ଭୁଞ୍ଜାଇବା ପାଇଁ ତାଙ୍କର କାର୍ଯ୍ୟକାଳ ସବୁଦିନ ପାଇଁ ରହିବା ଏ ପ୍ରକାର ଚାଲୁଛି। ଧନ୍ୟବାଦ।
ହେନ୍ତା, ହଁ, ହେନ୍ତା ଷ୍ଟାର୍ଟ।
ମୋର ନାଁ ହଉଛେ ଉଦୟ ମାଝୀ। ହଁ, ଯାତ୍ରା ନାଇକେ ମୋର ନାଁ ହଉଛେ ଉଦୟ ମାଝୀ, ଗାଁ ହଉଛେ ମେଲକୁନ୍ଦେଲ, ଥାନା ହଉଛେ ରାମପୁର ଆର୍ ପଞ୍ଚାୟତ ହଉଛେ ରାମପୁର, ବ୍ଲକ ପୁଣି ରାମପୁର। ଆମେ ନାଇକି ଭାଇ, ଆମେ ଇ ମେଲକୁନ୍ଦେଲ ଗରମରେ ନେଇକି ଆମେ ଯାତ୍ରା କଲୁ, ଟୋକି ପର୍ବ ମାରିଲୁ। ଆମର ଯେତେ ସମଧି ଲୋକମାନେ ଆମେ ଖୁସି ରାଜିରେ ଆମେ ମାଂସ ଦିଆହେଲା, ଟାଙ୍ଗିନେ ମରା ହେଲା, ତୁପକା ପନି ଦିଆହେଲା। ଭଲ ଭାବରେ ଆମେ ଖୁସି ମାନି କରି ଆମର ସମଧି ଗାଁକେ ନେଇକି ଆମର ବନ୍ଧୁ ଗାଁକେ ଆମେ ନେଇ ଖୁସି ବାସିରେ କରି ତୁପକା ଦେଲୁ, ମାଂସ କାଟିଦେଲୁ ଆର୍ ତାପରେ ଟାଙ୍ଗି ମାରିଲା। ଭାଇ, ଗାଁ ହচ্ছে ମେଲକୁନ୍ଦେଲ, ମୋର ନାଁ ହচ্ছে ଉଦୟ ମାଝୀ, ପୁରୁଣା ୱାର୍ଡ ମେମ୍ବର। ହଁ, ଆସିଥିଲା କେତେ 200 300 ଗାଁର ଲୋକ, ହଁ, 300 ଗାଁର ଲୋକ, ହଁ, 300 ଗାଁର ଲୋକ ଆସିଥିଲା। ଆର୍ ସୋରି ସାରି ହେଇ, ସୋରି କଣ୍ଡା ହେଇକରି 500 500 ଆସିଥିଲା, ଟାଙ୍ଗି ସୋରି ହେଇକରି 500 500।
ମୋ ନାଁ ରାଧାକୃଷ୍ଣ ନାୟକ, ଗ୍ରାମ ଟିକରାଝାର, ଥୁଆମୂଳ ରାମପୁର। ଆଜି ମେଲକୁନ୍ଦେଲ ଗ୍ରାମରେ ଆଦିବାସୀ ପାରମ୍ପରିକ ପର୍ବ ଟୋକି ପର୍ବ ଥିବା କାରଣରୁ ବହୁତ ସୁରୁଖୁରୁରେ ଚାଲିଛି। ଆଜି ନୂଆବର୍ଷ ଥିବା କାରଣରୁ ଏ ଅଞ୍ଚଳ ତରଫରୁ, ମୋର ତରଫରୁ ସମସ୍ତଙ୍କୁ, ଥୁଆମୂଳ ରାମପୁର ବ୍ଲକର ଜନସାଧାରଣଙ୍କୁ ଆଜି ନୂଆ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ସୁନ୍ଦର ଭାବରେ ଆଜି ଏ ଅଞ୍ଚଳର ଲୋକମାନଙ୍କର ଗହଣରେ ଗୋଟେ ପାରମ୍ପରିକ ପର୍ବ ପାଳନ କରିବାର ସୁଯୋଗ ଅବସର ମିଳିଥିଲା। ବହୁତ ସୁନ୍ଦର ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ପର୍ବ ପାଳନ କରିଥିଲେ।
ମୁଇଁ ହେଉଛି ଆଜ୍ଞା ବାହାଦୁର ସିଂ ମାଝୀ। ମୁଇଁ ମେଲକୁଣ୍ଡ ସେ ଗଁଟିଆ ପିଲା। ମୁଇଁ ଏଟା ଟୋକେଇ ପର୍ବ ଗୋଟେ କରିଥିଲୁ ମହାପ୍ରଭୁ, ସମସ୍ତଙ୍କର ଭାଇମାନକେ ଡାକିକରି ସମସ୍ତେ ମିଶିକରି କାମ କରିଥିଲୁ। ପୌଷ ପର୍ବ ଗୋଟେ ନୂଆ ବର୍ଷ 1 ତାରିଖ ଦିନ କଥା, ରବିବାର ଦିନ ଜାନି ଦିଶାରି ଧରିକରି ସମସ୍ତେ ଭାଇମାନେ ବି ଆସିଥିଲେ। ସମସ୍ତେ ଖୁସି ବାସିରେ ସମସ୍ତେ ଏଇଟା ଦେଲୁ ଆଜ୍ଞା। ଆରୁ ଏତିକି ଆକା, ମୋର ଆଉ କିଛି ନେଇନ।
ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।